ଫାଇନାଲି ଟାଇମ୍ ଆସିକି ଏବେ 5:30। ଆଉ 5:30ରେ ମୋର ଏଠି ପଣେଇ ଆସିଲି, ରୁଟି କରିବି। ଆଉ ପୁଅର ଏଥରକ ଟିଫିନ୍ ଅନୁସାରେ, ମାନେ ରୁଟିନ୍ ଅନୁସାରେ ଟିଫିନ୍ ଯାଉଛି। ସେମାନେ ଯାହା ବି ପଠେଇଛନ୍ତି, ଆମେ ସେଇ ଅନୁସାରେ ହିଁ ତାଙ୍କୁ ଟିଫିନ୍ ଦେବାକୁ ପଡ଼ିବ। ଏବେ 5:30 ହେଇଛି ଆଉ ରୁଟି ସରିଗଲା। ରୁଟି 2ଟା, ଗୋଟେ ଗୁଳାକୁ ମାନେ 2ଟା ରୁଟି କରି ମୁଁ ଦେଇଛି। ଆଉ ଏଠି ଆଳୁ ଭାଜୁଛି। ଆଉ ସେ ତ କିଛି ବି ପରିବା ଖାଏନି, ଆଉ ସେଥିପାଇଁ ତ ଆଳୁ ଭାଜିବାକୁ ପଡ଼ିବ। ଆଉ ପିଲାମାନଙ୍କୁ ତ ଟିକେ ତାଙ୍କ ସ୍କୁଲରେ ହେଲେ ହେଲ୍ଦି ଖାଦ୍ୟ ଦେବେ। ଆଉ ଏଇ ଯେଉଁ ଚାଉମିନ, ଇପି ଏସବୁ ଯିବାର ନଥିଲା। ଆମେ ହେଲେ ଦିଉ, ହେଲେ ଛୋଟ ପିଲା ଖାଇବେ କି ନାହିଁ, ସେଥିପାଇଁ ସେ କହିଲେ ନା, ଆମେ ତାଙ୍କୁ ଜଗିକିରି ଖୁଆଇବୁ। ପନିପରିବା ଯାହା ବି ଦେବେ, ସେ ଜଗିକିରି ହିଁ ଖୁଆଇବେ। ଚାଲନ୍ତୁ, ମୋର ଏଠି ରୁଟି ସରିଯାଇଛି। ରୁଟି ପରେ ଏଠି ଭଜା ବସେଇ ଦେଇଛି। ପୁଅ ସେପଟେ ଲାଟ୍ରିନ୍ ଯାଇଛି, ମୁଁ ଆସିଲେ ତାକୁ ଗାଧୁଆ ଗାଧି କାମ କରିବି। ଆଉ ସେପଟେ ଇଣ୍ଡକ୍ସନରେ ପାଣି ହିଁ ବସେଇ ଦେଇଛି, କାହିଁକିନା ସକାଳୁ ଯେତେ ଗାଧଉଛି ସେତେବେଳେ ଟିକେ ପାଣି ଦରକାର, ଗରମ ପାଣି ଦରକାର। କାହିଁକିନା ଗରମ ପାଣି ନହେଲେ ସେ ଗାଧେଇ ପାରିବନି। ଶୀତ ହେଉଛି ଏବେ, ଶୀତ ଅଳ୍ପ ପଡ଼ିଲାଣି। ମୁଁ କିନ୍ତୁ ଗାଧେଇ ପାଧେଇ ସାରିଲାଣି। ମୋର କାମ ବହୁତ ସାରା। ଆମର କାଲି ଯାଇଥିଲୁ, ଲୁଗାପଟା ବହୁତ ସାରା ଥିଲା, ସଫାସଫି କରିଦେଇଛି। ବହୁତ କାମ ମୋର ସରିଗଲାଣି, କିନ୍ତୁ ଗାଧେଇକି ଆଜି ସିନ୍ଦୁର ଫିନ୍ଦୁର ଲଗାଲଗି ହେଇନି। ଆଉ ମୁଁ ତା ପାଇଁ ଆଗ ବନେଇକି ଦେଇଦେବି, କାହିଁକିନା 6ଟା ବେଳେ ଗାଡ଼ି ଆସିବ, 5:30 ହେଇଗଲାଣି। ଖାଲି ଭଜାଟା କରିବି ଦେବି। ଆଉ ତା ଟିଫିନ୍ ଏଠି ସେ ଗୋଟେ ଷ୍ଟିଲ୍ ଟିଫିନ୍ ନିଏ, ତାର ଷ୍ଟିଲ୍ ହିଁ ଆଲାଉ ଅଛି, ଆଉ ପ୍ଲାଷ୍ଟିକ୍ ନାହିଁ। ପ୍ଲାଷ୍ଟିକ୍ ମୁଁ ଦେଇଛି, ହେଲେ ସେମାନେ ମନା କରିବେ କି କ'ଣ। ଆଜି ଫାର୍ଷ୍ଟ ଟାଇମ୍ ଦେଇଛି ତା ପାଇଁ। କିଣା ହେଇକି ଆସିଲାଠୁ ବଡ଼ ଟିଫିନ୍ ଗୋଟେ ଦିଏ, ଆସିଲେ ତାପରେ ସେ ନେବ। ଆଉ ଏ ସେ ପଛପଟେ ମୁଁ ସଫା କରିକି ରଖିଛି, କେତେ ବାଲ୍ଟିରେ, ପୁରା ବାଲ୍ଟି ସଫା କରି ରଖିଦେଇଛି। ଶୁଖେଇବାକୁ ଯାଇନି, କାହିଁକିନା ଗାଧେଇ ଖାଲି ପଣେଇ ଆସିଛି। ଗାଧେଇ ପଣେଇ ଆସିଲା ପରେ ଏଠି କରିଦେଲା ପରେ ମୁଁ ମୋର ମୋ କାମ ହିଁ କରିବି ତାକୁ ଛାଡ଼ି ସାରିଲା ପରେ। ଆଉ ପୁରା 5ଟାରୁ ମୁଁ 4:45 ଉଠିଗଲିଣି, 4:45ରୁ ଆଉ ଏବେ ହେଇଗଲାଣି 5:30। ମାନେ ଗୋଟେ ମିନିଟ୍ ବି କେଉଁଠି ବସିବାର ନାହିଁ। ତା ପାଇଁ ସେପଟେ ପାଣି ବସେଇଥିଲେ ନା, ପାଣିରୁ କାଢ଼ିକିରି ଅମୁଲ ଟିକେ ଗୋଳେଇଦେବି, କାହିଁକିନା ଛତୁଆ ଖାଇକି ଯିବ। ଟିଫିନ୍ ନେବ ସିନା ରୁଟି ଭଜା, କିନ୍ତୁ ଛତୁଆ ତ ଖାଇକି ଯିବ। ସେଥିପାଇଁ ମୁଁ ପାଣି ସେପଟୁ କାଢ଼ିକିରି ଛତୁଆ ଗୋଳେଇଦେବି। ତାପରେ ପାଣିଟା ତାକୁ ଦେଇ ଦେଇ ଆସିବି, କାହିଁକିନା ସେ ଗାଧେଇବ ଏବେ। ବୋଉ ଗାଧେଇ ଦେଲେ, ମୁଁ କହିଲି ହଉ ତୁମେ ଗାଧେଇ ଦିଅ, ମୁଁ ଯାଉଛି ମୋର କାମ ଟିକେ ସାରିଦିଏ। ସକାଳ ଟାଇମ୍ଟା ମୋର ଏମିତି ହିଁ କଟିଯାଏ, କେଉଁଠି ଜଣାପଡ଼େନି। କାହିଁକିନା ମୋତେ ସକାଳୁ ଉଠିଲାଠୁ ହିଁ କାମ, ମାନେ ବେଡ଼୍ରୁ ଉଠି ମାନେ ମୋର କାମ। ଆଉ ଏଇଟା ମୋର ରିଅଲ୍ ଲାଇଫ୍ ପୁରା। ଆଉ କ'ଣ ମାନେ ଆହୁରି ମାନେ କୌଣସି ବାଟ ହିଁ ନାହିଁ, କାହିଁକିନା ମୋର ଏଇଟା ପୁରା ରିଅଲ୍ ଲାଇଫ୍। ଏମିତି ହିଁ ମୋର କାମ ଜୀବନ ସାରା। ଆଉ ତା ଭିତରେ ଆପଣଙ୍କ ପାଇଁ ଭିଡ଼ିଓ ଟିକେ ଟିକେ ଖୁସିରେ ଖାଲି କରୁଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଗୋଟେ ଘରର କେତେ କାମ। ତା ସହିତ ମୁଁ ଟାଇମ୍ ବାହାର କରି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଉଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଦେବେ। ତା ଭିତରେ ବି କାଲି ରାତିର ଇଏ କ୍ଷୀର ଥିଲା, କ୍ଷୀରକୁ ମୁଁ ଚା କରିନେବି। ଆଉ କ୍ଷୀର କିଛି କାଲି ଖାଇନଥିଲେ ରାତିରେ କିଛି, ଏଠି ଚା କରିନେବି। ଆଉ ତା ଭିତରେ ବି ମୁଁ ସେଇଠି ସଜଡ଼ା ସଜଡ଼ି କରିଦିଏ ସବୁ ଯାହା ମୋ ପାଖରେ ଥାଏ, ଡବା ଫବା। ଏଇଠି ମୁଁ ଥାକରେ ସବୁ ସାଇଜ୍ କରି ରଖିଦିଏ। ଯେତେବେଳେ ଟାଇମ୍ ପାଇଲି ବସେଇଦେଲି, ଯାହା ତରକାରୀ ଶାଗ ଯାହା ବି ବସେଇଦିଏ ମୁଁ ତା ଦେହରେ ସାଇଜ୍ କରିଦିଏ, ଯାହା ଯାହା ଯେଉଁଠି ଥାଏ ଯେମିତି ସାଇଜ୍ ସୁଇଜ୍ କରିଦିଏ। ଆଉ ଏଇ ତ ମୋର, ଏଇ ମୋର ରୋଷେଇ ଘର, ଏଇ ତ ମୋର ସବୁ। ଆଉ ମୁଁ ଏଇଠି ପ୍ରାୟ ସମୟ ମୋର ବିତିଯାଏ ଦିନ, ମୁଁ ଜାଣିପାରେନି। ଚାଲନ୍ତୁ ଯିବା, ମୁଁ ଆଗ ଭଜା ଭଜି ସବୁ କରିଦିଏ, ତାପରେ ନେଇଯାଏ ଟିଫିନ୍ ରେଡ଼ି କରିଦିଏ, ତା ସ୍କୁଲ ଡ୍ରେସ୍ ପିନ୍ଧେଇବି, ବହୁତ ସାରା କାମ ଅଛି। ଚାଲନ୍ତୁ ଆଗକୁ ଦେଖନ୍ତୁ ବ୍ଲଗ୍ରେ କ'ଣ ହେଉଛି। ଆଉ ରୁଟି ଭଜା ଏଠି ଫାଇନାଲି ରୁଟି ଭଜା ସରିଗଲା, ମୁଁ ଏଠି ନେଇ ଆସିଲି। ଭାବିଲି ଏଇ ଛୋଟ ଇଏରେ ଦେବି, ନା ନା, ଛୋଟରେ ଦେଇ ହେବନି, ସେ ଖାଇପାରିବନି, ସେଥିପାଇଁ ଛୋଟ ଡବାରେ ଦେଲିନି। ଆଉ ମୁଁ ଏଠି ତାର ଗୋଟେ ସାଇଡ଼୍ରେ ହିଁ ଦେଇଦେଉଛି।
କହିଛି ତାକୁ, ମୁଁ କହିଲି ରୁଟି ଖାଇଦେବୁ ଆଉ ଭଜା ଖାଇଦେବୁ, କାହିଁକିନା ସେ ଫାର୍ଷ୍ଟ ଟାଇମ୍ ନେଉଛି ସ୍କୁଲ। 2 ବର୍ଷ ହେଲା ଗଲା ଭିତରେ ସେ ଫାର୍ଷ୍ଟ ଟାଇମ୍ ଆଜି ରୁଟି ଭଜା ନେଉଛି, କାହିଁକିନା କେବେ ସେ ନେଇନି ନା ଖାଇନି। ଆଉ ମୁଁ ବି ତାକୁ ଦେଇନି କେବେ, କାହିଁକିନା ସେ ଖାଇପାରେନି ରୁଟି ଭଜା, ସେଥିପାଇଁ ମୁଁ ଦେଇନି। ଆଉ ରୁଟିରେ ଡାଲି ଖାଇବ, ନହେଲେ ଡାଲମା ଖାଇବ, ଏମିତି ଖାଏ। ହେଲେ ଭଜା କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଆଜି ଦେଉଛି। ଦେଖାଯାଉ କ'ଣ କରିବ କ'ଣ ନାହିଁ। ଚାଲନ୍ତୁ ତାକୁ ଆଗ ପଠେଇ ଦିଏ, ତାପରେ ଆପଣଙ୍କ ସହିତ କଥା ହେବି, କାହିଁକିନା ଲେଟ୍ ହେଇଗଲାଣି, 6ଟା 10 ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। Welcome to my channel Jilu Odia village lifestyle. ଆଉ ଏଠି ହେଇଗଲାଣି ଆସିକି 7:30, 6:30 ହେବ। ଆଉ ମୋ ପୁଅ ତ ସ୍କୁଲ ପଳେଇଲାଣି। ଆଉ ରୁଟି ଭଜା ରୁଟିନ୍ ଅନୁସାରେ ଯେହେତୁ ଯାଉଛି, ଆଜି ହେଲା ରୁଟି ଭଜା ଅଛି। ଯେହେତୁ ରୁଟିନ୍ ହେଇଯାଇଛି ସପ୍ତାହର 7 ଦିନ ଯେ ଏମିତି ଏମିତି ସବୁ ହେବ। କାଲି ଚୁଡ଼ା ଉପମା ଅଛି, ସବୁ ରୁଟି ଭଜା କରି ମୁଁ ଦେଇଦେଲିଣି। ଆଉ କାଲି ଯେହେତୁ ଯାଇଥିଲି ବୁଲାବୁଲି, ଲୁଗାପଟା ବହୁତ ସାରା ପଡ଼ିଥିଲା, ପୁଅର ମୋର ସମସ୍ତଙ୍କର ପଡ଼ିଥିଲା। ସଫାସଫି କରିଦେଲି, ଖାଲି ଆଙ୍କର ଛାଡ଼ିକି ଆଉ ସବୁ ସଫା କରିଛି ପୁଅର ମୋର।
ସମସ୍ତେ ଆମ ଘରକୁ ଆସିବେ, ଯେତିକ ଝିଅ ସବୁ ଯାକ।
ସବୁ ସଫାସଫି ହେଇଗଲା। ହେଇଗଲା ପରେ ଏଇଠି ସବୁ ସଫାସଫି କରି ଶୁଖେଇ ଦେଇଛି। ଚାଲିଯିବା। ମୁଁ ଏବେ ସିନ୍ଦୁର ବି ଲଗେଇନି, ଗାଧେଇ ଆସେ, କାହିଁକିନା ଡେରି ହେଇଗଲା, 5:30। ମୁଁ ଗୋଟେ ଆଳୁ ଭାଜି କାଟିକି ଭାଜିଦେଲି, ଆଉ 2ଟା ପର ମାନେ 2ଟା ରୁଟି କରିଛି। ଗୋଟାଏ ଗୋଳାର ଛୋଟ ଛୋଟ ରୁଟି 2ଟା କରିକି ଦେଇଛି ତାକୁ, କାହିଁକିନା ସେ ଖାଇବନି ନା, ସେଥିପାଇଁ। ଆଉ ଯିବି ଏବେ ସବୁ ସିନ୍ଦୁର ଲଗେଇନି, ଠାକୁର ପୂଜା ହେଇନି, ଠାକୁର ପୂଜା ହେବ। ଚାଲନ୍ତୁ ଯିବା, କାମ ଗୁଡ଼ା ସାରିଦିଏ, ତାପରେ ଆପଣଙ୍କ ସହ କଥା ହେବ। ଖାଲି ଆସିକି ପୁରା ବାଧା। ଆପଣଙ୍କ ପାଇଁ ଭିଡ଼ିଓଟା ଅପଲୋଡ଼ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ମା କ'ଣ ବସି ଗପୁଛନ୍ତି ଏଇଠି, ଖରାରେ ବସିଛନ୍ତି, କ'ଣ ଗପୁଛନ୍ତି। ଫାଇନାଲି ଠାକୁର ପୂଜା ଶେଷ। ମୁଁ ଟିକେ ଚା ପିଇଦେଲି, ପିଇକି ଆସିଲି, ବାରି ପଡ଼ିକି ଆସିଛି, କାହିଁକିନା ଭିଡ଼ିଓଟା ଅପଲୋଡ଼ କାଲିଠୁ ହେଇନି, ପରଦିନଠୁ ଅପଲୋଡ଼ ହେଇନି, କାହିଁକିନା ପରଦିନର ଭିଡ଼ିଓଟା ପେଣ୍ଡିଂ ରହିଲା, କାଲି ଭିଡ଼ିଓଟା ବି ଅଛି। ଭାବୁଛି ଆଜି ଛାଡ଼ିଦେବି, ତାପରେ ଯିବି। ଅଧା ଅପଲୋଡ଼ିଂ ହେଇଯାଇଛି, ଆଉ ଅଧା ହେଇନି। ଚାଲ ଯିବା, ଭିଡ଼ିଓଟା ଅପଲୋଡ଼ କରିଦେବା। କାଲି ଆସିକିରି ମୋ ପୁଅକୁ ବି ବାଧା, ମୋତେ ବି ବାଧା। ହେଲେ ପୁଅ କିନ୍ତୁ ସ୍କୁଲ ଯାଇଛି, କାହିଁକିନା 2 ଦିନ 3 ଦିନ ହେଲାଣି ଛୁଟି, ସ୍କୁଲ ଯାଇନଥିଲା। ସ୍କୁଲ ଯା। ଚାଲ ଯିବା। କାଲି ଆମେ ଯେ ଗଲୁ, ଆଜି କି ଆନାଉନ୍ସ ହେଇଛି ଯେ ଆଜି ନ୍ୟୁଜ୍ରେ ବାହାରିଲା ଆଜି। କାଲି ଧବଳେଶ୍ୱର ବେଳା ଭଲ ଆମେ ପଳେଇଛୁ, ଠାକୁରଙ୍କର ମହିମା ଅଛି, ପଳେଇଛୁ। ହେଲେ ଆଜି ମନା କଲା ଯେ ଆଜି ଆଉ ଯାଇପାରିବେନି, ଝୁଲା ପୋଲରେ ଆଉ ଯାଇପାରିବେ ନାହିଁ, 144 ଧାରା ଲାଗୁ ହେଇଯାଇଛି। କାଲି ଆମେ ଯାଇକିରି କେମିତି ପଳେଇ ଆସିଛୁ, ତାପରେ ଯାଇକିରି ବନ୍ଦ ବାନ୍ଧ ହେଇଯାଇଛି। କାଲି ରାତିରେ ହିଁ ବନ୍ଦ ହେଇଛି। ଚାଲନ୍ତୁ ଯିବା, ମୁଁ ଆଗ ଭିଡ଼ିଓଟା ଅପଲୋଡ଼ିଂ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଏଇ ଲୁଗାଟା ପିନ୍ଧିଥିଲି ନା, ଏଇ କଲର୍ଟା, ସେଥିପାଇଁ ଏଇ ଚୁଡ଼ିଟା ପିନ୍ଧିଥିଲି। ଫାଇନାଲି ଆସିଗଲି ଏବେ ବାରିରୁ ପାଣି ଆସିଲେ। ଆଉ ଆସିଲା ପରେ ମୋର ଏଠି ନଡ଼ିଆ ଥିଲା, କାଲିର ନଡ଼ିଆ ସକାଳେ ସୋମବାର ଗାଁ ମନ୍ଦିରରେ ବାଡ଼େଇଥିଲି ଆଉ ଧବଳେଶ୍ୱର ନେଇଥିଲି। ଆଉ ଏ ଦୁଇଟାକ ନଡ଼ିଆ ଥିଲା, ମୁଁ ଭାବିଲି କୋରିଦେବି, ନଷ୍ଟ କାହିଁ କରିବି, କୋରିଦେବି। ଆଉ ମୁଁ ଏଠି ନଡ଼ିଆ କୋରି ଅଟା ଚକଡ଼ିକି ରଖିଦେଇଥିଲି। ଆଉ ନଡ଼ିଆ କୋରିକିରି ଚିନି ଖାଲି ଗୋଳେଇଛି, ଆପଣମାନେ ଚାହିଁଲେ ଛେନା ବି ଗୋଳେଇ ପାରିବେ। ଚିନି ଗୋଳେଇକିରି ଏଠି ପିଠା ଯେମିତି ଗଢ଼ନ୍ତି, ମଣ୍ଡା ପିଠା ହୁଏ, ମୁଁ ସେମିତି ହିଁ କରିଦେଇଛି। ଆଗ ଗଢ଼ି ଦେଇଛି, ଏମିତି ଗଢ଼ିକିରି ଏମିତି ପୁର ଭଳି ପୁର ଦେଇକିରି ମୁଁ ଆକୁ କ'ଣ କରିବି, ଯେତେଟା ହିଁ କରିଛି ମୁଁ 10ଟା 12ଟା କରିଛି। ବାପା ଖାଇକିରି ଗଲେଣି, 3ଟା କରିଦେଲି ଆଗ, ଆମ ପାଇଁ ହିଁ କରୁଛି ମୁଁ। ଏଠି 10 12ଟା କରିଛି। ଆଉ ଏଠି ଏଇ ଟାଇପ୍ର କରିକି ରଖିବେ, ଯେମିତି ହେଇଛି ମଣ୍ଡା ପିଠା ଟାଇପ୍ର ଏମିତି ଗଢ଼ିବେ, ତାପରେ ତା ଦେହରେ ପୁର ଦେଇକି ଏମିତି କରିକି ରଖିବେ। ସବୁତକ ଏମିତି ମୁଁ ଗଢ଼ି ନେବି। ତାପରେ ଗଢ଼ି ସାରିଲା ପରେ ମୁଁ ତାକୁ ଆସ୍ତେ ଆସ୍ତେ କରି ବେଲିବି। ଆଉ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କରୁଛି। ଗୋଳାଟା ଟିକେ ବଡ଼ କରିବେ, ରୁଟିଠୁ ଟିକେ ବଡ଼ ସାଇଜ୍ କରିବେ, କାହିଁକିନା ବେଲିଲା ପରେ ସେଇଟା ଚିନିଟା ବାହାରକୁ ବାହାରି ଆସିବ, ନଡ଼ିଆଟା ଆଉ ଚିନିଟା। ସେଥିପାଇଁ ଅଳ୍ପ ସେ ଗୋଳେଇକି, ମାନେ ଅଳ୍ପ ବଡ଼ ଗୁଳା ଟିକେ କରିବେ, ରୁଟି ଅନୁସାରେ ଟିକେ ବଡ଼ କରିବେ। ଚାଲନ୍ତୁ, ମୁଁ ଏମିତି କରିଦିଏ, ରଖିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ବେଲିଲା ଟାଇମ୍ରେ। ଏମିତି ଏମିତି ସବୁତକ ହିଁ କରିନେବେ। ଦୁଇ ପଟଟାକ ଯେମିତି ମୋଟା ଟିକେ ରହିବ, ସେଇ ଅନୁସାରେ କରିବେ। ଆଉ ଆସ୍ତେ ଆସ୍ତେ କରି ତାକୁ ଚାପି ଚାପିକିରି, ଆଗ ଏମିତି ଚାପିକି ଟିକେ ରୁଟି ଇଏର କରିଦେବେ, ତାପରେ ବେଲିବେ, ତାପରେ ଭାଙ୍ଗିବନି। ତାପରେ ବେଲିବେ, ଆସ୍ତେ ଆସ୍ତେ ବେଲିବେ, ଆଉ ଭାଙ୍ଗିବନି ଯେମିତି। ଆଉ ଚିନିଟା ବାହାରକୁ ଆସିବନି, ଆସିଲେ ମାନେ କଡ଼େଇ ପୋଡ଼ିଯିବ। ଆପଣମାନେ ଦେଖିକିରି ଟିକେ ବେଲିବେ। ଏମିତି ଗୋଟା ଗୋଟା କରି ବେଲିଦେବେ ସବୁତକ। ତାପରେ ଏଠି ପଣେଇ ଆସିଲି ମୁଁ ରୁଟି ସେକିବି ବୋଲି। ଆଉ ପରଟା ଭଳିଆ ତେଲ ନର୍ମାଲ୍ ଯେମିତି ପକେଇକି ସେକନ୍ତି, ଆଉ ସେକିଦେବେ। ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ମୁଁ ଖାଇଲା ବେଳେ ଭିଡ଼ିଓ କରିନି, କାହିଁକିନା ବହୁତ ସମସ୍ତେ ଖାଇଲେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଦେଖିକି ହିଁ ଜାଣିପାରିବେ କେମିତି ଲାଗୁଥିଲା ଆଉ ଜାଣିପାରିବେ। ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଗଲା ପରେ ତାପରେ ତାକୁ ରୁଟି ଯେମିତି ସେକା ହୁଏ ସେମିତି, ନର୍ମାଲ୍ ଯେମିତି ରୁଟି ସେକା ହୁଏ ସେମିତି, କିଛି ତା ଦେହରେ ଅସୁବିଧା ନାହିଁ ନା କିଛି ବି କଷ୍ଟ ନାହିଁ। ଆପଣ ଚାହିଁଲେ ଖାଲି ସେଇଟା ଖାଇପାରିବେ, କିଛି ତରକାରୀ ଦରକାର ନାହିଁ, ଚଟଣି ଦରକାର ନାହିଁ ନା କୌଣସିର ଆବଶ୍ୟକତା ନାହିଁ, ଭଜା ଦରକାର ନାହିଁ, କିଛି ଦରକାର ନାହିଁ। ଆପଣ ଚାହିଁଲେ ଖାଲି ସେମିତି ହିଁ ଖାଇପାରିବେ ତାକୁ, କିଛି ଦରକାର ନାହିଁ, ଖାଲି ନଡ଼ିଆ ଦରକାର। ନଡ଼ିଆଟା ଥିଲା ବୋଲି ମୁଁ ଆମେ କରିଦେଇଛି, ଆପଣମାନେ ଚେଷ୍ଟା କରି କରିପାରିବେ, ଆଉ ଛେନା ବି ପକାଇ ପାରିବେ। ରୁଟି ସରିଗଲା। ଆଉ ଏଠି ଭାବିଲି ଏବେ ହେଇଗଲାଣି ଟାଇମ୍, ବହୁତ ଟାଇମ୍ ହେଇଗଲାଣି, ପରେ ମୁଁ ଭିଡ଼ିଓ କରୁଛି। କାଶ୍ମୀର ଚିଲି ପାଉଡ଼ର, ବାଇଗଣକୁ ସରୁ ସରୁ ଲେୟାର ହିସାବରେ କାଟି ଦେଇଛି। କାଟିକିରି ଭାବିଲି ଏଇଟା ହେଲା ମୋର 12ଟା ବେଳର ଟାଇମ୍, 12ଟା ବାଜିଗଲାଣି, କାହିଁକିନା ମୁଁ ସକାଳୁ କିଛି ବି ଆଉ ଭିଡ଼ିଓ କରିନଥିଲି, କାହିଁକିନା ରୋଷେଇରେ ରହିଗଲି, ଆଉ କିଛି ବି କରିନି। ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଏଠି ଚାଉଳ ଗୁଣ୍ଡ, ଚାଉଳ ଗୁଣ୍ଡ ଯେହେତୁ ଅଛି ବହୁତ, 2 ଚାମଚ ଭଳିଆ ମୁଁ ଦେଇଛି ଚାଉଳ ଗୁଣ୍ଡ। ଆଉ ବେସନ 2 ଚାମଚ ଚାଉଳରେ 1 ଚାମଚ ବେସନ ଦେବି। ଅଳ୍ପ ଗୋଟେ ବାଇଗଣ ହିଁ କାଟିଛି, କାହିଁକିନା ଯେହେତୁ ମୁଁ ଏକା ଖାଇବି, ଆଉ କେହି ବି ଖାଇବେନି, ମୁଁ ଏକା ଖାଇବି, ସେଥିପାଇଁ ମୁଁ ଗୋଟେ କାଟିଛି। ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଆ ଦେହରେ ଅଦା ଦେଇପାରିବେ, ଅଦା କଞ୍ଚା ଲଙ୍କା ମୁଁ ଦେଇନଥିଲି, ଆଉ ଆପଣ ଚାହିଁଲେ ଦେବେ। ମୁଁ ତ ଖାଇବି, ମୁଁ ସେଥିପାଇଁ ଆଉ କିଛି ବେଶୀ କିଛି ଦେଇନି। ଆକୁ ଏମିତି ଅଳ୍ପ ପାଣି ଦେଇ ଗୋଳେଇବେ, ଯେମିତି ଶୁଖିଲା ଶୁଖିଲା ଡ୍ରାଏ ଡ୍ରାଏ ରହିବ, ମାନେ ଆଉ ବେଶୀ ପାଣିଆ କରିବେନି, କାହିଁକିନା ଏଇଟା ପାଣିଆ କଲେ ମାନେ ଚାଉଳ ଗୁଣ୍ଡଟା ମାନେ ଲାଗିଯିବ, ହେଲେ ନରମ ନରମ ଲାଗିବ। ହେଲେ ଚାଉଳ ଗୁଣ୍ଡ ଯେହେତୁ ପଡ଼ିଛି, ଟିକେ ମୁଡ଼ୁ ମୁଡ଼ୁ ଲାଗିଲେ ଭଲ ଲାଗିବ। ସେଥିପାଇଁ ମୁଁ ତାକୁ ଶୁଖିଲା ଶୁଖିଲା ହେଇକିରି ଗୋଳଉଛି, ଅଳ୍ପ ଅଳ୍ପ ପାଣି ଦେଇକିରି। ଆପଣ ଦେଖିକିରି କରିପାରିବେ, ଆଉ ବିନ୍ସ କରିପାରିବେ। ଆର ରେସିପିଟା ମୁଁ ଦେଇଦେଇଛି, ଆଗ ଭିଡ଼ିଓରେ ଦେଇଛି, ଆପଣ ଚାହିଁଲେ ସେଠୁ ଦେଖିପାରିବେ, ପୂର୍ବ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ସବୁ ଯାଇଛି। ଆଉ ଆ ଦେହରେ ଚାହିଁଲେ ଆପଣ ବିନ୍ସ, ତାପରେ ବିନ୍ସ ଆଉ ଯେକୌଣସି ଜିନିଷ, ଯେକୌଣସି ପରିବା, ଆଳୁ, ବାଇଗଣ ଆଉ କଦଳୀ ବି ଥିଲେ, ବନ୍ତଳ କଦଳୀ, ସିଏ ବି ଭଲ ଲାଗିବ। ତାପରେ ପୋଟଳ, ଯେକୌଣସି ପରିବା, କାଙ୍କଣ, ଯେକୌଣସି ପରିବା ଚାହିଁବେ ୟାକୁ ଏମିତି କରିକି ଖାଇପାରିବେ। ଆଉ ଭଲ ଲାଗେ ବି, ବହୁତ ଟେଷ୍ଟି ଲାଗେ, କାହିଁକିନା ମୁଡ଼ୁ ମୁଡ଼ୁ ଲାଗେ ଆଉ ଭାତରେ ଖାଇବାକୁ ଟିକେ ଭଲ ଲାଗେ। ସେଥିପାଇଁ ମୁଁ ଭାଜି ନେଉଛି। ମୁଁ ଗୋଟେ କରିଛି ମୋରି ପାଇଁ କେବଳ, କାହିଁକିନା ବାଇଗଣ ଆଉ କେହି ବି ଖାଇବେନି, ମୁଁ ଏକା ହିଁ ଖାଇବି, ସେଥିପାଇଁ ମୁଁ ହିଁ ଏକା କରିଛି ମୋରି ପାଇଁ। ହେଇଗଲାଣି ଆସି 1, 1:30 ହେଇଗଲାଣି। ଆଉ ୟାପରେ ମୁଁ ଯିବି ଖାଇବି, କାହିଁକିନା ମାଛ ତରକାରୀ ହେଇଛି ଆଉ ଡାଲମା ହେଇଛି ଆଉ ଛୁଇଁ ବିନ୍ସ ଆଳୁ ଭାଜିଛି, ଝୁଡ଼ଙ୍ଗ ଆଳୁ ଭାଜିଛି। ଆଉ ସେତେ ତ ସାଧା ତ ଜାଣିଥିବେ ଆପଣମାନେ, କାର୍ତ୍ତିକ ମାସ ସାଧା ଖାଇବା ବହୁତ କଷ୍ଟ ହେଲାଣି। ଆହୁରି 15, ଆହୁରି 8 ଦିନ କେମିତି ଯିବ। ଆଉ ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଯେମିତି, ଆଉ ଭଲ ବି ଟେଷ୍ଟି ବି ଲାଗୁଥିଲା। ସକାଳଠାରୁ ଆଉ ବି କିଛି ବି ଭିଡ଼ିଓ କରିନି, କାହିଁକିନା ରୋଷେଇବାସ ହେଲା, ମୁଁ ଆଉ କିଛି ଭିଡ଼ିଓ କରିନି। ଏ ବାଇଗଣ ଚିପ୍ସ ଚାଉଳ ଗୁଣ୍ଡ ଦେଇ କରିଛି, ଭଜା ଆଉ ଡାଲମା, ସାଧା ତ ଏଇ ଆଇଟମ୍। ଚାଲନ୍ତୁ ଯିବା ଖାଇସାରେ, ତାପରେ ଆପଣଙ୍କ ସହ କଥା ହେବି। ଆଉ 1:30, 2ଟା ବାଜିଗଲାଣି, ମୁଁ ଆଗ ଖାଇଦିଏ। ସାଧା ଖାଇବାକୁ ଇଚ୍ଛା ହେଉନି ବୋଲି ଏପଟ ସେପଟ ହେଇଗଲି, ବାଇଗଣ ସାଙ୍ଗେ ସାଙ୍ଗେ ଛାଣିଲି, ଆଣିକି ଆସିଲି, ଖାଇଗଲି।
ମୁଁ ଉଙ୍କୁଣିର କେତେ ଦିନ ହେଲା ଭିଡ଼ିଓ କରିନିଲୋ।
ତା ଉଙ୍କୁଣିର ଉଙ୍କୁଣି।
ଏଇଟା ମୋ ଉଙ୍କୁଣିଟା। ହାଇ କରିଦେଲୁ, ହାଇ।
ହଁ।
ନମକ କାଟି କରିଦେଲି।
ଯାଉଛୁ।
ଚାଲନ୍ତୁ, ପ୍ରାୟ 3:30, 3:30 15 ହେଇଗଲାଣି। ପୁଅ ବି ଟ୍ୟୁସନ୍ ଯିବ। ମୁଁ ଆଜି ଶୋଇବା ନାହିଁ ନା କିଛି ନାହିଁ। ଖାଇସାରିଲା ପରେ ବି କିଛି ଭିଡ଼ିଓ କରିନି, ବସି ବସି ଏତେବେଳେ ହେଇଗଲା। ଚାଲନ୍ତୁ ଯିବ, ପୁଅ ଗୋଟେ ଟ୍ୟୁସନ୍ ଛାଡ଼ିଦେବା। ଟ୍ୟୁସନ୍ ତା ବାବା ନେଇକି ଛାଡ଼ିବାକୁ ଛାଡ଼ି ପଳେଇବ। ତାପରେ ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବି, କାହିଁକିନା ମୋର ଆଉ ଭିଡ଼ିଓ ବହୁ 30 ମିନିଟ୍ ହେଇଗଲାଣି। ତାକୁ ଛାଡ଼ିକି ଅପଲୋଡ଼ କରିବା ପାଇଁ ମୋତେ ଲାଗିବ 15 ମିନିଟ୍ ପାଖାପାଖି। ସେଭ୍ କରିବାକୁ 15 ମିନିଟ୍ ଲାଗିବ, ଅପଲୋଡ଼ କରିବା ପାଇଁ ଘଣ୍ଟା କି 2 ଘଣ୍ଟା ଲାଗିବ। ଦେଖାଯାଉ କ'ଣ ହେଉଛି। 30 ମିନିଟ୍ ମୁଁ କାଟି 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 କରି କରି 20 ମିନିଟ୍ କରିବି। 20 ମିନିଟ୍ ନହେଲେ ସେଇ 22-23 ମିନିଟ୍ ହେବ। କିନ୍ତୁ ଏତେ ମିନିଟ୍ କାଟିବାକୁ କେଉଁଠି କ'ଣ କାଟିବି? ଏଡ଼ିଟିଂ କରିବି, ଥୋଇଦେବି। ଲଲିପପ୍ ଲଲିପପ୍। ଚାଲନ୍ତୁ ଯିବା, ଟ୍ୟୁସନ୍ ପଳେଇବ ଟ୍ୟୁସନ୍।
ପାଣି ବୋତଲ ଟିକେ ଦେଇଦବ।
ପିଇବୁ?
ନେଇଯିବ।
ମୁଁ ପାଣି ଆଣିକି ଆସେ। ମୁଁ ଭିଡ଼ି ଦେଇଛି ପୁରା।
ଟିକେ କୁଚୁର କରିଦେ, କୁଚୁର କରିଦେ, ଖାଲି କୁଚୁର ଖାଲି କରିଦଉନୁ। ତୋ ମା ତ ଘର ଘର ଅଖେଇ ଦଉନି, ଟୋଟାଲ କୁଚୁର କରିଦଉ।
ମୁଣ୍ଡ ଠିକ, ମୁଣ୍ଡ କୁଣ୍ଡେଇ ଦଉନୁ।
ମୁଣ୍ଡ କୁଣ୍ଡେଇ ଦେଲେ କି ନା ବାବା?
ଚାଲ ଯିବା, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆସିଯିବି ସନ୍ଧ୍ୟାବେଳୁ ଯଦି হয়। ନିଅ ନିଅ, ପାଣିଟା ନିଅ ନିଅ, ଆରମ୍ଭ କରିଦେବି। ବହୁତ ଚପଲ ପିନ୍ଧି, ଏଇଟା ପିନ୍ଧୁନୁ ଏଇଟା। ହୁଁ, ଖାଇବା। ଚାଲ ଯିବା, ପୁଅକୁ ଏବେ ଛାଡ଼ିଦେବା। ପୁଅ ପଳେଇବ ତାର। ପଳେଇଲା ପରେ ମୁଁ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି। ଚାଲନ୍ତୁ।